ମଣିଷ ମାୟାରେ ଫସିଗଲା ଷଣ୍ଢ। ଠକେଇ ଅଭିଯୋଗରେ ବନ୍ଧା ହେଲା ନନ୍ଦୀ। ବିଶ୍ୱାସ ପାଇଁ ନନ୍ଦୀ ସାଜିଥିଲା ମୋହରା।
को लाके दिया क्या किसी ने गुड़ चावल रोटी दिया?
ଆପଣଙ୍କ ଘରେ ପ୍ରେତାତ୍ମା ଅଛି, ପରିବାର ଉପରେ ପଡ଼ିଛି ତାର କୁଦୃଷ୍ଟି, ମୁଣ୍ଡ ହଲାଇ ଏମିତି କିଛି ସୂଚନା ଦେଉଛି ନନ୍ଦୀ। ତେଣୁ ଆପଣଙ୍କୁ ପୂଜାପାଠ କରିବାକୁ ପଡ଼ିବ, ନହେଲେ ପ୍ରେତାତ୍ମା କରିବ ଅନେକ କ୍ଷତି। ଏଭଳି କହି ଏବଂ ବିଶ୍ୱାସ ଜନ୍ମାଇ ମାଲକାନଗିରି ମାହେଶ୍ବରୀ କଲୋନୀର ଏକ ପରିବାରଠୁ 48,000 ଟଙ୍କା ଲୁଟି ନେଇଥିଲେ 4 ଦୁର୍ବୃତ୍ତ। ଲୁଟେରାଙ୍କ କାରସାଦିରେ ମୋହରା ବନିଥିଲା ନିରୀହ ଷଣ୍ଢ ନନ୍ଦୀ। ଶେଷରେ ନନ୍ଦୀ ସମେତ 4 ଠକଙ୍କୁ ମହାରାଷ୍ଟ୍ରରୁ ଗିରଫ କରିଛି ମାଲକାନଗିରି ପୋଲିସ।
ତଦନ୍ତ ଆରମ୍ଭ କରିକି ଆମେ ଯାହା ଜାଣିଲୁ, ସେମାନେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଟିମ୍ ଯାଇକି ସେଠୁ ସେ ଯେଉଁ ଲୋକମାନେ ସେ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାକୁ ଗିରଫ କରିକି ଅଣାହେଇଛି ସେମାନଙ୍କୁ। ଏଇ କେସ୍ ହେଲା ପରେ ମୁଁ ସାଧାରଣ ଜନତାଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି କି ଦୟାକରି ଏଇସବୁ ଯେଉଁ ଠକାମି ଅଛି, ଅନ୍ଧବିଶ୍ୱାସରେ ନ ଯାଇକି ଟିକେ ଜାଗରୁକ ରହିବାର ଅଛି। ଯେହେତୁ ସେ ଏକ ନିରୀହ ପ୍ରାଣୀ, ତେଣୁ ତାକୁ ଆମେ ରେସ୍କ୍ୟୁ କରିକି ତାର ସେଫ୍ କଷ୍ଟଡି ପାଇଁ ତାକୁ ଜିମା ଦିଆଯାଇଛି।
ମାଲକାନଗିରିରେ ନନ୍ଦୀ ସହିତ 4 ଜଣ ବ୍ୟକ୍ତି ଘରକୁ ଘର ବୁଲି ବିଭିନ୍ନ ଭଲମନ୍ଦ କହି ବିଶ୍ୱାସ ଜନ୍ମାଉଥିଲେ, ପୂଜାପାଠ କରିବାକୁ ପରାମର୍ଶ ଦେଉଥିଲେ। ମାହେଶ୍ବରୀ କଲୋନୀର ଭୂମିକା ଜୈନଙ୍କ ଘରେ ପ୍ରେତାତ୍ମା ବାସ କରୁଛି ବୋଲି କହି ପୂଜା ପାଇଁ 48,000 ଟଙ୍କା ଦାବି କରିଥିଲେ। ଟଙ୍କା ନେଇ ଏକ ପ୍ୟାକେଟ୍ ଧରାଇ ଦେଇ ଚମ୍ପଟ ମାରିଥିଲେ ଅଭିଯୁକ୍ତ।
उन्होंने आस पड़ोस के लोगों से पूरे कॉलोनी की और हर परिवार की जानकारी जुटाई और जानकारी जुटाने के बाद में संबंधित परिवार के यहाँ गए और बोले कि भाई तुम्हारे यहाँ समस्या है और इस समस्या का अगर निदान करवाना है तो आपको पैसे लगेंगे और पूजा करवाना पड़ेगा। तो उन्होंने पूजा का अमाउंट बताया 48,000 रुपया। 48,000 रुपया बताए तो महिलाएं हैं, उन्होंने बिना कुछ सोचे समझे और भय के माहौल में वो 48,000 रुपया दे दिए।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ ବାଟ ଭୁଲିଯିବା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।